ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ସୁରକ୍ଷା ଛାଉଣିରେ ପରିଣତ ହୋଇଛି। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଲେଶପଟା ଆଶ୍ରମର ଅନ୍ତେବାସୀ କଳସ ଯାତ୍ରା ସହିତ ଶାନ୍ତି ଶୋଭାଯାତ୍ରା କରିଛନ୍ତି। କଳସ ଶୋଭାଯାତ୍ରାରେ ଆଣି ଆଶ୍ରମ ପରିସରରେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ଆଗରେ ସ୍ଥାପନ କରାଯାଇଛି। ଆଉ ଏହାପରେ ହୋମ ଯଜ୍ଞ ସହ ସତ୍ସଙ୍ଗ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଣେ ଡିଏସ୍ପି ରାଙ୍କର ଅଫିସରଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ବ୍ଲକିଂ କରି ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାରା ଫୁଲବାଣୀ ଜିଲ୍ଲାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 2 ଜଣ ଆଡିସନାଲ ଏସ୍ପି, 2 ଏସ୍ଡିପିଓ, 5 ଜଣ ଡିଏସ୍ପି ଏବଂ 12 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସିଆରପିଏଫ୍ ଓ ଏସ୍ଓଜି ପକ୍ଷରୁ ରୋଡ ପାଟ୍ରୋଲିଂ ଜୋରଦାର ଚାଲିଛି। ସେପଟେ ଚକାପାଦ ଆଶ୍ରମରେ ମଧ୍ୟ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। 2008 ମସିହା ଆଜିର ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳରେ ଦଙ୍ଗା ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସକୁ ବଳିଦାନ ଦିବସ ରୂପେ ପାଳନ କରିବ ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରଦ୍ଧାଞ୍ଜଳି କମିଟି। ତେବେ ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ସୁରକ୍ଷା ଛାଉଣିରେ ପରିଣତ ହୋଇଛି। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଏନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ସନ୍ତୋଷ ରହିଛନ୍ତି, ବାଲିଗୁଡ଼ା ପ୍ରତିନିଧି ଆମର ସନ୍ତୋଷ। ବର୍ତ୍ତମାନ ସମୟରେ କିଭଳି ଆପଣ ଦେଖୁଛନ୍ତି, ଯଦି ଆମେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କନ୍ଧମାଳରେ କିଭଳି କରାଯାଇଛି ଆଉ ଯୋଉ ଜଲେଶପେଟା ଆଶ୍ରମ ରହିଛି ସେଠି କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି? ତେବେ ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି, ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବା। ତେବେ ଜନ୍ମାଷ୍ଟମୀ ପାଇଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଯେହେତୁ ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଇଛି। ତେବେ କଳସୀ ଶୋଭାଯାତ୍ରା ଯାହା କରାଯାଇଥିଲା ଏବଂ ଶୋଭାଯାତ୍ରା ପରେ କଳସୀକୁ ପ୍ରତିମୂର୍ତ୍ତିରେ ସ୍ଥାପନ କରାଯାଇଛି।
ରୂପେ ପାଳନ କରୁଛନ୍ତି। କେବଳ ଜଲେଶପଟା ଆଉ ଚକାପାଦ ଆଶ୍ରମ ନୁହେଁ, ବିଭିନ୍ନ ସ୍ଥାନରେ ଏନେଇକରି ପାଳନ କରାଯାଉଛି ଏବଂ ତୁମୁଡ଼ିବନ୍ଧରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଏନେଇକରି ଜନ୍ମାଷ୍ଟମୀ ଓ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଏହାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି ସେ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ସକାଳୁ ଜଲେଶପଟା ଆଶ୍ରମ ପରିସରରେ ସମସ୍ତ ସୂଚୀ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ସକାଳୁ ଅନ୍ତେବାସୀ ମାନେ ନିକଟସ୍ଥ ରାଉଳ ନଦୀକୁ ଯାଇକରି ସେମାନେ ପାଣି ଉଠେଇଛନ୍ତି ଏବଂ ସ୍ୱାମୀଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସେଠାରେ ଏକ ଯଜ୍ଞ କାର୍ଯ୍ୟକ୍ରମ ରହିଛି। ଏହାପରେ ଏକ ସତ୍ସଙ୍ଗର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିହାତି ଭାବେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଯାହା ଆପଣ ସନ୍ତୋଷ କହୁଥିଲେ, ତେବେ ଆଶ୍ରମ ପରିସରରେ ଆପଣ ଅଛନ୍ତି, ସେଠାରେ ବର୍ତ୍ତମାନ କ'ଣ ଆପଣ ଚିତ୍ର ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜଲେଶପଟା ଆଶ୍ରମ ପରିସରରେ ଅଛୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 2008 ମସିହାରେ ହିଁ ଏଠାରେ ଆତତାୟୀ ମାନେ ପ୍ରବେଶ କରି ହତ୍ୟା କରିଥିଲେ ଏବଂ ଏହା ପରଦିନ ଠାରୁ ସାରା କନ୍ଧମାଳ ଦଙ୍ଗା ସୃଷ୍ଟି ହୋଇଥିଲା କନ୍ଧମାଳ ଜିଲ୍ଲାରେ ଏବଂ ସେଇ ଦିନ ଠାରୁ ପ୍ରତ୍ୟେକ ବର୍ଷ ଏଇ ଜଲେଶପଟା ଆଶ୍ରମ ପରିସରରେ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଆଜି ମଧ୍ୟ ସେଇଭଳି ଭାବରେ କରାଯାଉଛି ଏବଂ କନ୍ଧମାଳର ସେ ଯୋଉ ଜଲେଶପଟା ଆଶ୍ରମ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣେ ଡିଏସପି ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କରେ ଅଛନ୍ତି ଏବଂ ଯୋଉ ସଂଯୋଗ କରୁଛି ଆଶ୍ରମ ପରିସରକୁ ସଂଯୋଗ କରୁଛି ସେ ସମସ୍ତ ଗାଡି ମଟରକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ଯୋଉମାନେ ପ୍ରବେଶ କରୁଛନ୍ତି ଏବେ ଦେଖିବାକୁ ମିଳୁଛି ଯୋଉ ସ୍ୱାମୀଜୀଙ୍କର ଅନୁଗାମୀ ମାନେ ମଧ୍ୟ ପହଞ୍ଚିଲେଣି ଏବଂ ସେଭଳି ସେଠାରେ କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ, ତାଙ୍କର ଜଣେ ଅନୁଗାମୀ ଅଛନ୍ତି, ତାଙ୍କର ଜଣେ ଇଏ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଶୁଣନ୍ତୁ, କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ସେଠି, କଣ କଣ କାର୍ଯ୍ୟକ୍ରମ ହେଲାଣି ଏବଂ କଣ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ?
ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ଦଶମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି ଏବଂ ଗମ୍ଭୀରତାର ସହିତ ସେଇ ଶ୍ରାଦ୍ଧବାର୍ଷିକୀ ପାଳନ ସହିତ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଉଛି। ସ୍ୱାମୀଜୀଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ବଜ୍ର ଶପଥ ନିଆଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ, ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଏବଂ ଅତି ଆଗ୍ରହର ସହିତ ସମସ୍ତେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିବା ସହିତ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବାର ମାନେ ଉତ୍ସବ ପାଳନ କରୁଛନ୍ତି। ଏବଂ ୟା ପରେ ଆମର ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ ସମ୍ମିଳିତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତେ ମିଳିମିଶି ଏହି ଜନ୍ମାଷ୍ଟମୀ ଉତ୍ସବ ଯେପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବା ସହିତ ସ୍ୱାମୀଜୀଙ୍କର ଆଦର୍ଶ ଏବଂ ତାଙ୍କର ଯୋଉ ସଂକଳ୍ପ ଥିଲା, ସେଇ ସଂକଳ୍ପକୁ କିପରି ସାକାର କରିବା, ସେଥିପାଇଁ ଆମେ ସମସ୍ତେ ବଜ୍ର ଶପଥ ନେଇଛୁ ଏବଂ ଆଗାମୀ ଦିନରେ ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଅନ୍ତେବାସୀ ଯେଭଳି ଭାବରେ କହୁଥିଲେ ଯେ ସ୍ୱାମୀଜୀ ଯେଉଁ ସ୍ୱପ୍ନ, ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ ଏବଂ ସେମାନଙ୍କର ଜନ୍ମାଷ୍ଟମୀ ଆଜି ଯୋଉ ଦିବସ ପାଳନ କରୁଛନ୍ତି, ଶାନ୍ତି ଶୃଙ୍ଖଳା କରିବା ପାଇଁ କହିଛନ୍ତି।
ଧନ୍ୟବାଦ ସନ୍ତୋଷ।